ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର କୋମାରେ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହେଲା ମେଡିକାଲ ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ନିମୋନିଆରେ ପୀଡ଼ିତ, ଭେଣ୍ଟିଲେଟର ସପୋର୍ଟରେ ରହିଥିବା ସୂଚନା ଦିଆଯାଇଛି। କିଛି ଦିନ ତଳେ ଗୁରୁତର ଭାବେ ଅସୁସ୍ଥ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ପରବର୍ତ୍ତୀ ସମୟରେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏମ୍ସରେ ଚିକିତ୍ସା ଜାରି ରହିଛି ଏବଂ ତା ଭିତରେ ଚିନ୍ତାଜନକ ଖବର ଆସୁଛି। ଅଭିଜିତ ମଜୁମଦାର କୋମାରେ। ଏମ୍ସ ପକ୍ଷରୁ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ନିମୋନିଆରେ ପୀଡ଼ିତ ହୋଇଛନ୍ତି ଅଭିଜିତ ମଜୁମଦାର। ଭେଣ୍ଟିଲେଟର ସପୋର୍ଟରେ ତାଙ୍କର ଚିକିତ୍ସା ଚାଲିଛି ବା ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଜନକ ଇଏ ଖବର, କାରଣ କିଛି ଦିନ ହେବ ତାଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିଥିଲା, ଯେଉଁଥିପାଇଁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଥିଲେ, କିନ୍ତୁ ଏମ୍ସ ପକ୍ଷରୁ ଜାରି ସ୍ୱାସ୍ଥ୍ୟ ବୁଲେଟିନ୍ରେ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ହେଲ୍ଥ ବୁଲେଟିନ୍ ବଡ଼ ଚିନ୍ତାଜନକ, ପୁରା କଣ ସୂଚନା ଦିଆଯାଉଛି ଏମ୍ସ ପକ୍ଷରୁ? ଅବସ୍ଥା ଏବେ କଣ ଅଭିଜିତଙ୍କର?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏମ୍ସ ପକ୍ଷରୁ କିଛି ସମୟ ପୂର୍ବରୁ ଏକ ବୁଲେଟିନ ଜାରି କରାଯାଇଛି, ଯେଉଁ ବୁଲେଟିନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଆଜି ଦିନ 10ଟା ସମୟରେ ହିଁ ହାଇପର ଟେନସନ, ହାଇପୋଥାଇରଏଡିଜମ ଏବଂ କ୍ରୋନିକ ଲିଭର ଡିଜିଜ୍, ଅର୍ଥାତ୍ ଆପଣ କହିପାରିବେ ଲିଭର ଜନିତ ସମସ୍ୟାକୁ ନେଇକି ସକାଳ 10ଟା ସମୟରେ ଏମ୍ସରେ ହିଁ କୋମା ସୋନ୍ ହିସାବରେ ହିଁ ଭର୍ତ୍ତି ହୋଇଥିଲା ଅଭିଜିତ ମଜୁମଦାର ସଙ୍ଗୀତକାର। ଏବଂ ବର୍ତ୍ତମାନ ଯଦି ତାଙ୍କ କଣ୍ଡିସନ ଦେଖିବା, କଣ୍ଡିସନ ସଙ୍ଗୀନ ରହିଛି ଏବଂ ସ୍ଥିତି ସଙ୍କଟାପନ୍ନ ରହିଛି, କାରଣ କୋମାଟୋ କଣ୍ଡିସନ ତାଙ୍କର ରହିଛି। କାରଣ ଯେଉଁଭଳି ଭାବରେ ସକାଳୁ ମଧ୍ୟ କୁହାଯାଉଥିଲା ଯେ ସେ ଡିପ୍ ସ୍ଲିପ୍ରେ ରହିଛନ୍ତି ଏବଂ ଯଦିଓ ମେଡିସିନ ନେଉଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ଡାୟାଲିସିସ୍ ଚାଲିଛି, କ୍ରିଟିକାଲ କେୟାର ତରଫରୁ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ସେ ରେସ୍ପଣ୍ଡ କରୁନାହାନ୍ତି। ଅର୍ଥାତ୍ ତାଙ୍କର ଯଦି ଆପଣ କହିବେ ସେନ୍ସ ଯାହା ରହିଛି, ପାର୍ସିଆଲି କୋମା ଷ୍ଟେଜ ଯାହାକୁ କୁହାଯାଉଛି, ସେଇଭଳି ତାଙ୍କର ସେନ୍ସ ଫେରୁନାହିଁ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କୁ ଭେଣ୍ଟିଲେଟର ସହଯୋଗରେ ରଖାଯାଇଛି। ଏବଂ ତାଙ୍କର ଯିଏ ଚିକିତ୍ସା କରୁଛନ୍ତି, ଜେନେରାଲ ମେଡିସିନ ବିଭାଗର ଯିଏ ଡକ୍ଟର ରହିଛନ୍ତି ଶ୍ରୀକାନ୍ତ ବେହେରା, ତାଙ୍କ ତରଫରୁ ହିଁ ଏ ବୁଲେଟିନ ପ୍ରକାଶ ପାଇଛି ଏବଂ ତାଙ୍କ ତରଫରୁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 54 ବର୍ଷୀୟ ଅଭିଜିତ ମଜୁମଦାର ଯିଏ ସଙ୍ଗୀତକାର ରହିଛନ୍ତି, ସ୍ୱାସ୍ଥ୍ୟ ଗୁରୁତର ରହିଛି ଏବଂ ସ୍ଥିତି ସଙ୍କଟାପନ୍ନ ରହିଛି। ଭେଣ୍ଟିଲେଟର ସହଯୋଗରେ ମଧ୍ୟ ଏବେ ସୁଦ୍ଧା ରଖାଯାଇଛି। ଏବଂ ବିପି ଏବଂ ପଲ୍ସ କଥା ଯଦି ଆପଣଙ୍କୁ କହିବି, ତେବେ ତା ଯଦିଓ ବର୍ତ୍ତମାନ ସମୟରେ ଷ୍ଟେବଲ ରହିଛି, କିନ୍ତୁ କୋଉଠି ନା କୋଉଠି ଯେହେତୁ ଆପଣଙ୍କୁ କହୁଥିଲି ଯେମିତି
ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଯାହା ଆପଣ ଅର୍ଚ୍ଚନା କହୁଛନ୍ତି, ଯୋଉଥିପାଇଁ ତ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। କିନ୍ତୁ ଅର୍ଚ୍ଚନା, କଣ ସୂଚନା ଆପଣଙ୍କ ପାଖରେ, ପାଖାପାଖି କେତେ ଦିନ ହବ ସେ ଅସୁସ୍ଥ ହୋଇଥିଲେ ଘରୋଇ ହସ୍ପିଟାଲରେ, ଯୋଉ ପୂର୍ବରୁ କଟକରେ ଭର୍ତ୍ତି ହୋଇଥିଲେ, କେବେଠୁ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା? ପରିବାର ପକ୍ଷରୁ ବି କିଛି ସୂଚନା ମିଳୁଛି କି, କଣ ଶାରୀରିକ ଅସୁସ୍ଥତା ଆରମ୍ଭରୁ ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ଆପଣ କହି ରଖିବାକୁ ଚାହିଁବି, ପରିବାର ପକ୍ଷରୁ ଯାହା ସୂଚନା ଆମକୁ ରହିଛି ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ସକାଳ ସମୟରେ ଅଭିନେତା ଶ୍ରୀତମ ନନ୍ଦ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ଦୀର୍ଘ ଦିନ ଧରି ତାଙ୍କ ଶରୀରରେ ଅସୁସ୍ଥତା ସେ ଅନୁଭବ କରୁଥିଲେ ଏବଂ ଲିଭର ଜନିତ ସମସ୍ୟା ତାକୁ ଦେଖାଯାଉଥିଲା ଏବଂ ଯାହାକୁ ନେଇ ସେ ଲଗାତାର ଭାବରେ ଚିକିତ୍ସିତ ହେଇ ଆସୁଥିଲେ। ଏବଂ ଯେହେତୁ ଆଗକୁ ଦଶହରା ରହିଥିଲା, ତେଣୁ ଦଶହରା ସମୟରେ ମଧ୍ୟ ସଙ୍ଗୀତ ପରିବେଷଣ କରିବା, ଷ୍ଟେଜ ଶୋ କରିବା ପାଇଁ ମଧ୍ୟ ସେ ନିଜେ ନିଜକୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ତା ଭିତରେ ହିଁ ଅଚାନକ ଗତ ସପ୍ତାହରେ ହିଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ି ଲିଭର ଜନିତ ସମସ୍ୟା ଅଧିକ ବୃଦ୍ଧି ପାଇବାରେ ଲାଗିଥିଲା। ତାପରେ ପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଆଡମିସନ କରାଯାଇଥିଲା, ଯୋଉଠି ଯେତେବେଳେ ତାଙ୍କର ଚିକିତ୍ସା କରାଯାଇଥିଲା, ସେ ସମୟରେ ସେଠିକାର ଡାକ୍ତରୀ ଟିମଙ୍କ ତରଫରୁ ବାରମ୍ବାର ଚେଷ୍ଟା କରାଯିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଯେହେତୁ ପାର୍ସିଆଲି କୋମା ଷ୍ଟେଜରେ ସେ ଚାଲି ଯାଇଛନ୍ତି, ଡିପ୍ ସ୍ଲିପରେ ରହିଛନ୍ତି, ତେଣୁ ରୋଗକୁ ଚିହ୍ନଟ କରାଯାଇ ପାରିନଥିଲା ସଠିକ ଭାବରେ। ଏବଂ ଯୋଉଥିପାଇଁ କି ହିଁ ଘରୋଇ ହସ୍ପିଟାଲର ଯୋଉ ଡକ୍ଟରମାନେ ରହିଥିଲେ, କର୍ତ୍ତୃପକ୍ଷ ରହିଥିଲେ, ସେମାନେ ସିଧାସଳଖ ହାତ ଟେକି ଦେଇଥିଲେ ଏବଂ ପରିବାର ଲୋକଙ୍କୁ ସିଧାସଳଖ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ।
ଅର୍ଚ୍ଚନା, ଖାସ କରି ଏବେ ଯେହେତୁ ପାର୍ବଣ ଋତୁ, ଗଣେଶ ପୂଜା ସମୟରୁ ହିଁ ଆମେ ଦେଖନ୍ତି ଯେ ଅଭିଜିତ ମଜୁମଦାର ଜଣେ ଏମିତି ସଙ୍ଗୀତ ପ୍ରେମୀ, ଯିଏକି ଏଇ ପାର୍ବଣ ଋତୁରେ ଘରେ କମ୍ ଏବଂ ମଞ୍ଚ ଉପରେ ତାଙ୍କୁ ଅଧିକ ଦେଖିବାକୁ ମିଳେ। ଗଣେଶ ପୂଜାଠୁ ନେଇକି ଯଦି କହିବା ଦଶହରା ଏବଂ ପୁରା କାଳୀପୂଜା ଶେଷ ହେବା ପର୍ଯ୍ୟନ୍ତ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସେ ଭେଣ୍ଟିଲେଟରରେ, ତାଙ୍କର ଶୁଭେଚ୍ଛୁ ପ୍ରଶଂସକ କୁହନ୍ତୁ ବା ପୁରା ସଙ୍ଗୀତ ଜଗତ କୁହନ୍ତୁ, ଅନେକ କଣ୍ଠଶିଳ୍ପୀଙ୍କ କଥା କୁହନ୍ତୁ, କିଭଳି ପ୍ରତିକ୍ରିୟା ତାଙ୍କ ଭିତରେ ଏବଂ ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ କିଏ କିଏ ଆସୁଛନ୍ତି ଅର୍ଚ୍ଚନା ହସ୍ପିଟାଲକୁ?
ଦେଖନ୍ତୁ, ଆପଣ କହି ରଖିବାକୁ ଚାହୁଁଛି, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହୋଇଥିଲା ଏବଂ ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ପ୍ରଥମତଃ କଟକରେ ଶ୍ରୀତମ ନନ୍ଦଙ୍କ କଥା କୁହନ୍ତୁ, ଏବଂ ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ କି ତାଙ୍କ ସମକକ୍ଷରେ କାର୍ଯ୍ୟ କରିଛନ୍ତି ତାଙ୍କ ସହିତ, ସେମାନେ ଗୋଟେ ପ୍ରକାର ସହଯୋଗ କରିଥିଲେ। ଏବଂ ଆଜି ସକାଳ ଠାରୁ ହିଁ ଆମେ ଲଗାତାର ଆପଣଙ୍କୁ ଦେଖେଇ ଆସୁଥିଲୁ ଯେ ଅଭିନେତା ବାବୁଶାନ ଯିଏ ରହିଥିଲେ, ଅଭିନେତା ବାବୁଶାନ, ତାଙ୍କ ପତ୍ନୀ କୁହନ୍ତୁ ଏବଂ ଅନେକ ବିଶିଷ୍ଟ ସଙ୍ଗୀତକାରଙ୍କ କଥା କୁହନ୍ତୁ ଏବଂ ଡକ୍ଟର ଅମୃତ, ସାଇକାଟ୍ରିଷ୍ଟ ଡକ୍ଟର ଅମୃତ ପାଟଯୋଶୀଙ୍କ କଥା କୁହନ୍ତୁ, ସେ ସମସ୍ତେ ଲଗାତାର ଭାବରେ ସେମାନଙ୍କ ସହଯୋଗରେ ହିଁ ଏମ୍ସର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ଗୋଟିଏ ବେଡ୍କୁ, ଆଇସିୟୁର ଗୋଟେ ବେଡ୍କୁ ରିଜର୍ଭ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାକୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଅପରାହ୍ନ ସମୟରେ ଯଦି ଆପଣଙ୍କୁ କହିପାରିବି, ଯେହେତୁ ସେ ଆଇସିୟୁରେ ରହିଛନ୍ତି, ଭେଣ୍ଟିଲେଟର ସହଯୋଗରେ ରହିଛନ୍ତି, ତେଣୁ ତାଙ୍କୁ ଦେଖିବାକୁ ଯଦିଓ ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ ପରମିଶନ ମିଳୁନାହିଁ, କିନ୍ତୁ ଆପଣଙ୍କୁ କହିପାରିବି ବଲିଉଡ ଜଗତ, ବଲିଉଡର ଯୋଉ ଖ୍ୟାତନାମା ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି, ଯେଉଁମାନେ କି ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ପାଇଁ ହିଁ ସିନେମା ଜଗତରେ ହିଟ୍ ହେଇଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି, ସେଇ ଅଭିନେତା ଅଭିନେତ୍ରୀ ମାନଙ୍କର ଗୋଟେ ପ୍ରକାର ଲମ୍ବା ସୁଅ ଛୁଟିଛି ବର୍ତ୍ତମାନ ଏମ୍ସର ଟ୍ରମା ସେଣ୍ଟରକୁ। ଏବଂ ଯଦିଓ ଆପଣ କହିପାରିବେ ସେମାନେ ସିଧାସଳଖ ଭେଟି ପାରୁନାହାନ୍ତି, କାରଣ ଆଇସିୟୁ ମଧ୍ୟ ରହିଛନ୍ତି, ଭେଣ୍ଟିଲେଟର ସହଯୋଗରେ ରହିଛନ୍ତି, ସେନ୍ସ ନାହିଁ, କିନ୍ତୁ ସେମାନେ ପହଞ୍ଚୁଛନ୍ତି। ଏବଂ ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅଭିନେତା ବାବୁଶାନ ହିଁ ଏମ୍ସ ପରିସରରେ ଉପସ୍ଥିତ ରହିଛନ୍ତି, କାରଣ ଗତକାଲି ସେ କଟକରେ ଉପସ୍ଥିତ ରହିଥିଲେ ଏବଂ ଆଜି ଆମେ ସକାଳୁ ଲଗାତାର ଦେଖି ଆସୁଥିଲୁ ଯେ ତାଙ୍କ ତରଫରୁ ଉଦ୍ୟମ କରାଯାଉଥିଲା। ଏବଂ ସକାଳ ସମୟରେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ ଯେ ସଙ୍ଗୀତକାର ଅଭିଜିତ ମଜୁମଦାର କେଉଁଭଳି ଭାବରେ ଶୀଘ୍ର ସୁସ୍ଥ ହୁଅନ୍ତୁ।
ନିହାତି ପୁରା ପାଖେ ପାଖେ ରହିଛନ୍ତି ଅନେକ ଅଭିନେତା ଅଭିନେତ୍ରୀ, ତାଙ୍କ ସହିତ କାମ କରୁଥିବା ସହ କଳାକାର, କାରଣ ଅବସ୍ଥା ଅତି ଗୁରୁତର ରହିଛି।
ତେଣୁ।
ତା ଭିତରେ ଇଏ ଚିନ୍ତାଜନକ ଖବର। ନିଶ୍ଚିତ ଭାବେ ଅର୍ଚ୍ଚନା ନଜର ରଖନ୍ତୁ ଏ ଖବର ଉପରେ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ଡକ୍ଟର ମନୋଜ ସାହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ସାହୁ, ସ୍ୱାଗତ ଓଟିଭିକୁ। ଡକ୍ଟର ସାହୁ, ଏମ୍ସ ପକ୍ଷରୁ ଏ ଯୋଉ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ କ୍ରିଟିକାଲ, ଏଥିରୁ କଣ ଆପଣ ବୁଝୁଛନ୍ତି ଏବଂ କଣ କହିବାକୁ ଚାହିଁବେ?
ନମସ୍କାର।
ନମସ୍କାର ସାର୍।
ପୂଜା ମ୍ୟାଡାମ, ଯୋଉ ବୁଲେଟିନ ରିଲିଜ କରାଯାଇଛି ମୁଁ ବି ପଢୁଥିଲି। ପ୍ରଥମ କଥା ହେଲା ଆମେ ସମସ୍ତେ ପ୍ରାର୍ଥନା କରିବା ସିଏ କେମିତି ଭଲ ହୁଅନ୍ତୁ। କିନ୍ତୁ ସେ ବୁଲେଟିନ ବିଷୟରେ ଯଦି ମୁଁ ଆଲୋଚନା କରିବି, ଅଭିଜିତ ମଜୁମଦାର ସାର୍ଙ୍କର ମାନେ କେତେ ଗୁଡା ସିଗ୍ନିଫିକାଣ୍ଟ କୋମର୍ବିଡ ଇଲନେସ୍ ଅଛି। ତା ମାନେ ତାଙ୍କର କ୍ରନିକ ଲିଭର ଡିଜିଜ ଅଛି, ଯୋଉଟା ସିରୋସିସ୍ ଅଫ ଲିଭର କୁହନ୍ତି, ବିପି ଅଛି, ଥାଇରଏଡ ପ୍ରୋବ୍ଲେମ ଅଛି। କିନ୍ତୁ ବେଶୀ ପ୍ରୋବ୍ଲେମ କଣ, ସେ ଯେତେବେଳେ ଆଡମିସନ ହେଇଛନ୍ତି କୋମାଟୋଜ ଷ୍ଟେଟରେ, ତା ମାନେ ଲିଭର ଯୋଗୁ ବ୍ରେନ୍ ଏଫେକ୍ଟେଡ ହେଇସାରିଛି, ତାକୁ ହେପାଟିକ ଏନସେଫାଲୋପାଥି କହନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ତା ମାନେ ମଲ୍ଟି ଅର୍ଗାନ ଫେଲିୟର ଅଛି। ତେଣୁ କଣ୍ଡିସନ ହଉଛି ଯେ ଗୁଡାଏ ଅର୍ଗାନ ଇନଭଲଭମେଣ୍ଟ ଅଛି, decompensated liver disease, cirrhosis of liver ଅଛି, ବ୍ରେନ୍ ଏଫେକ୍ଟେଡ ଅଛି, ଭେଣ୍ଟିଲେଟର ମାନେ ରେସ୍ପିରେଟୋରୀ ସପୋର୍ଟ ଅଛି। ତେଣୁ ଗୁଡାଏ ଯେତେବେଳେ ମଲ୍ଟି ଅର୍ଗାନ ଫେଲିୟର ଅଛି, ତାପରେ ନିମୋନିଆ ମଧ୍ୟ ଅଛି, ସେପ୍ସିସ୍ ଅଛି, ଏ ଗୁଡାଏ ଜିନିଷ ଟିକେ ବହୁତ ଅସୁବିଧା ଜିନିଷ, ଡିଫିକଲ୍ଟ ଜିନିଷ ଯେତେବେଳେ ଆମେ ଚିନ୍ତା କରୁ ସିରୋସିସ୍ ଅଫ ଲିଭରରେ। ଆଉ ସେଥିପାଇଁ ତ ଆଇସିୟୁରେ ଅଛନ୍ତି, ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଆମର ଏବେ ବହୁତ ପ୍ରଚେଷ୍ଟା ରହିବ କେମିତି ଅର୍ଗାନକୁ ସବୁ ସପୋର୍ଟ କରାଯିବ ଆଉ ସେ ଲିଭର ପୁଣି କେମିତି ଟିକେ ବ୍ୟୁଟିଫୁଲି ରେସ୍ପନ୍ସ କରିବା ଆରମ୍ଭ କରିବ। ଲିଭର ଯଦି ରେସ୍ପଣ୍ଡ କରିବା ଆରମ୍ଭ କରିବ, ସବୁ ଅର୍ଗାନ ବି ରେସ୍ପଣ୍ଡ କରିବେ। ଲିଭର ଯଦି ରେସ୍ପଣ୍ଡ ନ କରିବ, ତାହେଲେ ସବୁ ଅର୍ଗାନ ଡିଟୋରିଏଟ କରିବ।
ଏହାର ସମ୍ଭାବନା ଡକ୍ଟର ସାହୁ କେତେ? ଯେମିତି ଆପଣ ଆରମ୍ଭରୁ କହିଲେ, ଆମ ସମସ୍ତଙ୍କର ତ ପ୍ରାର୍ଥନା ସେୟା ରହିବ ଯେ ଅଭିଜିତ ମଜୁମଦାର ଶୀଘ୍ର ସୁସ୍ଥ ହୁଅନ୍ତୁ, ପୁଣି ଥରେ ତାଙ୍କୁ ପାର୍ବଣରେ ପୂଜା ପେଣ୍ଡାଲରେ ଦେଖିବାକୁ ମିଳୁ। କିନ୍ତୁ ଯାହା ତାଙ୍କର କଣ୍ଡିସନ ରହିଛି, ଆପଣ ବେଶ ଭଲ ଭାବେ ବୁଝୁଥିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ, ଏମିତି ଏକ ଷ୍ଟେଜରୁ ସୁସ୍ଥ ହେବାକୁ କେତେ ସମୟ ଲାଗିଥାଏ, ଆର ସମ୍ଭାବନା କେତେ?
ପୂଜା ମ୍ୟାଡାମ, କିଛି ନିର୍ଦ୍ଦିଷ୍ଟ ଭାବରେ କହି ହେବ ନାହିଁ, କାହିଁକି ଯୋଉ କଣ୍ଡିସନ ବିଷୟରେ ଆମେ ଆଲୋଚନା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଇଏ ବହୁତ ବଡ ପ୍ରୋବ୍ଲେମ।
ଆଚ୍ଛା
ତାମାନେ ସିରୋସିସ୍ ଅଫ ଲିଭର ଅଛି, ଡିକମ୍ପେନସେଟେଡ ଷ୍ଟେଟରେ ଅଛି, ମଲ୍ଟି ଅର୍ଗାନ ଫେଲିୟର ଅଛି, ବ୍ରେନ୍ ଏଫେକ୍ଟେଡ ଅଛି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ସେପ୍ସିସ୍ ଅଛି। ତେଣୁ ଏ ସବୁ ଜିନିଷ ମିଶେଇଲେ ଆମେ କହିବୁ ଯେ ପ୍ରୋଗ୍ନୋସିସ୍ ବହୁତ ଭଲ ନୁହଁ। କିନ୍ତୁ ସେମିତି ନୁହଁ ଯେ ମଜୁମଦାର ସାର୍ ଆମର ଭଲ ହେଇପାରିବେନି। କିନ୍ତୁ ଯୋଉ କଣ୍ଡିସନକୁ ଟ୍ରିଟମେଣ୍ଟ କରୁଛୁ, ସବୁ ଡିପେଣ୍ଡ କରୁଛି ଲିଭର ରେସ୍ପଣ୍ଡ କେମିତି କରୁଛି, ଇମ୍ପ୍ରୁଭମେଣ୍ଟ ଆରମ୍ଭ ହଉଛି କି ନାହିଁ। ଯଦି ଇମ୍ପ୍ରୁଭମେଣ୍ଟ ଆରମ୍ଭ ଲିଭର ଟିକେ ଆରମ୍ଭ କରିବ, ସବୁ ଅର୍ଗାନ ରେସ୍ପଣ୍ଡ କରିବା ଆରମ୍ଭ କରିବେ। ଯଦି ଲିଭର ଇମ୍ପ୍ରୁଭମେଣ୍ଟ ଆରମ୍ଭ କରିବ ନାହିଁ,
ସାର୍, ଲିଭର ସାର୍ କେତେ ଆଫେକ୍ଟ, କେତେ ପ୍ରଭାବିତ ହେଇଛି, କଣ ହେଲ୍ଥ ବୁଲେଟିନରୁ ସେମିତି କିଛି ଜଣା ପଡୁଛି କି?
ଯୋଉ ବୁଲେଟିନ ମୁଁ ପଢୁଛି, ସେ ଦେଖୁଛି, ସେ ବୁଲେଟିନରେ ମୁଁ ଯାହା ବୁଝିପାରୁଛି, ଇଏ ମଲ୍ଟି ଅର୍ଗାନ ଫେଲିୟର ବହୁତ ଟିକେ ସିରିୟସ ପ୍ରୋବ୍ଲେମ।
ପ୍ରୋଗ୍ନୋସିସ୍ ବହୁତ ଭଲ ନୁହଁ, କିନ୍ତୁ ଯଦି ରେସ୍ପଣ୍ଡ କରେ ଲିଭର, ଆଶା ଅଛି ସେ ଇମ୍ପ୍ରୁଭମେଣ୍ଟ କରିବେ। ଯଦି ଲିଭର ରେସ୍ପଣ୍ଡ ନ କରିବ, ତାହେଲେ ସବୁ ଜିନିଷ ଡିଟୋରିଏଟ୍ କରିବ।
ତ ଲିଭର ରେସ୍ପଣ୍ଡ କରିବା ଗୁରୁତ୍ୱପୂର୍ଣ୍ଣ, ଡକ୍ଟର ସାହୁ, ଯାହା ଆପଣ କହୁଛନ୍ତି, ଏବଂ ଟ୍ରିଟମେଣ୍ଟ ତ ଚାଲିଛି। ଯେମିତି ଆପଣ କହିଲେ ଯେ ଭଗବାନ ହିଁ ବୋଧହୁଏ କିଛି ଚମତ୍କାର କରିପାରନ୍ତି, କାରଣ ଅବସ୍ଥା ଅତି ଗୁରୁତର ରହିଛି। କିନ୍ତୁ ଯାହା ଆପଣ କହିଲେ ଯେ ଆଶା ହାରିବା କଥା ନୁହେଁ, ସୁସ୍ଥ ମଧ୍ୟ ହୋଇପାରନ୍ତି, କିନ୍ତୁ ହଁ, ଏବେ କୁହାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ। ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଭିନେତା ବାବୁଶାନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡିଏନ୍ସ ମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ।